ଜାପାନରେ ଜଳବନ୍ଦୀ ଓଡ଼ିଆ ଇଞ୍ଜିନିୟର। ୟାକୋହାମା ଜଳସୀମାରେ ଅଟକ ଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ବ୍ରହ୍ମପୁରର ଶିବାଶିଷ ନାୟକ। କରୋନା ଭାଇରସ ଭୟ ତାଙ୍କୁ ଜାହାଜରେ ପ୍ରାୟ 20 ଦିନ ରହିବାକୁ ବାଧ୍ୟ କରିଛି। ଦିନ ରାତି ସ୍ୱତନ୍ତ୍ର କୋଠରୀରେ ତାଙ୍କର ଦିନ ରାତି କଟୁଛି। ସେ ତାଙ୍କ ପାଞ୍ଚ ସହଯୋଗୀଙ୍କ ସହିତ ଦିନରାତି ମୁଖା ପିନ୍ଧି ରହୁଛନ୍ତି। ପରୀକ୍ଷାରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, କିନ୍ତୁ ସେ ମୁକୁଳି ପାରୁନାହାନ୍ତି। 160 ଭାରତୀୟଙ୍କ ସହିତ 3000 ଯାତ୍ରୀ ଏବେ ଜାହାଜ ଭିତରେ ବନ୍ଦୀ। ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଗୁରୁଗ୍ରାମର ଏକ କମ୍ପାନୀରେ କାମ କରୁଛନ୍ତି। କମ୍ପାନୀ କାମରେ ସେ ଜାନୁଆରୀ 10 ତାରିଖରେ ନୂଆଦିଲ୍ଲୀରୁ ମାଲେସିଆ ଯାଇଥିଲେ। ତେବେ ସୂଚନା ଅନୁସାରେ, ଜାପାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଥରେ ଜାହାଜରେ ଥିବା ଯାତ୍ରୀଙ୍କର ଟେଷ୍ଟ କରାଯିବ। ସେଥିପାଇଁ ସେମାନେ କେବେ ମୁକୁଳିବେ, ତାକୁ ନେଇ ଏବେ ଅନିଶ୍ଚିତତା। ତା ସହିତ ଟିକେ ଛିଙ୍କ କିମ୍ବା କାଶ ହେଲେ ଜାହାଜ ଭିତରେ ଥିବା ଜରୁରୀକାଳୀନ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଉପରେ ମଧ୍ୟ ରୋକ ଲଗାଯାଇଛି। ଦିନକୁ କେବଳ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଜାହାଜ ଉପରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଉଛି। ହ୍ୱାଟ୍ସଆପ୍ ଭଏସ୍ କଲ୍ରେ ଅଛନ୍ତି ଶିବାଶିଷ। ଆପଣ ଶୁଣିପାରୁଛନ୍ତି? ମୁଁ ନନ୍ଦିଘୋଷ ଟିଭିରୁ ଅବିନାଶ ମହାପାତ୍ର କହୁଛି। ଶିବାଶିଷ, ଶୁଣି ନମସ୍କାର, ନମସ୍କାର।
ଶୁଣିପାରୁଛି, ନମସ୍କାର।
ଶିବାଶିଷ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା, ଆପଣଙ୍କର ଉଦ୍ଧାର ପାଇଁ ସବୁ ପ୍ରକ୍ରିୟା ମଧ୍ୟ କରିବା ପାଇଁ ଏକ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସବୁ ପ୍ରକାର ପ୍ରୟାସ କରିବୁ। କୋଉଠି ଅଛନ୍ତି, କେତେ ଦିନ ହେଲାଣି ଅଛନ୍ତି ଏବଂ କ'ଣ ଚାଲିଛି, ଆପଣ ଦୟାକରି ସବୁର ଘଟଣା ପୁରା କୁହନ୍ତୁ।
Already you know that ମୁଁ already 14 days quarantine period complete କରିସାରିଛି and today it's 19 February and as per Japanese authorities we should have to complete the quarantine period. The main problem here is as a passenger we were staying in crew cabin, so that's why the quarantine period it is going to extend for another 14 days for everyone, all crew, those who all are the part of Diamond Princess. And so that's why it is going to extend for us also, because as a passenger they are not considering as a passenger right now, they are considering as a crew right now. So it is impacting ଆମ ଉପରେ ବି ସେଇଟା ଇମ୍ପାକ୍ଟ କରୁଛି, ବହୁତ ଗୁଡେ ବହୁତ ଇମ୍ପାକ୍ଟ କରୁଛି। ତେଣୁ ଓଡ଼ିଶା ସରକାରଙ୍କୁ ମୋର ବିନୀତ ଅନୁରୋଧ ଏବଂ ଭାରତ ସରକାରଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ଯଥାଶୀଘ୍ର ଆମକୁ ଉଦ୍ଧାର କରନ୍ତୁ।
ଆପଣ Shibashish ବାବୁ, ଆପଣ କେଉଁ କମ୍ପାନୀରେ ଥିଲେ ଆପଣ ଏବଂ ଆପଣ କେବେ ଯାଇଥିଲେ ଏବଂ ଆପଣଙ୍କର ସେଇଠି ଯେଉଁ କରୋନା ଡିଟେକ୍ସନ୍ ହେଲା, ତା ପରବର୍ତ୍ତୀ ସମୟରେ ଆମେ ଯାହା ସୂଚନା ପାଇଛୁ, ଆମେରିକାନ ସିଟିଜେନ୍ସ କିଛି ମଧ୍ୟ ରହିଥିଲେ, ଅନ୍ୟ କଣ୍ଟ୍ରିର ସିଟିଜେନ୍ସ ରହିଥିଲେ।
Because
ଏବେ କେତେ ଲୋକ ଅଛନ୍ତି ସେ ସିପ୍ରେ?
ସିପ୍ରେ ଅଲରେଡି ଗେଷ୍ଟ ମାନଙ୍କୁ ଇଭାକୁଏଟ୍ କରାହଉଛି। ବ୍ୟାକେଣ୍ଡରୁ ମୁଁ ଯାହା ଜାଣିଛି, already 3700 including crew and passenger ଥିଲେ ସେଠି and crew and passenger ମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାହଉଛି। ୟୁଏସ୍ ଅଲରେଡି 350 ସିଟିଜେନକୁ ଅଲରେଡି ଇଭାକୁଏଟ୍ କରିସାରିଲେଣି। Then Italy also, Italy, then Canada and Australia also ତାର ସିଟିଜେନକୁ ଇଭାକୁଏଟ୍ କରିଛି। I'm not କେତେ ଜଣ ବର୍ତ୍ତମାନ ଥିବେ।
ଇଣ୍ଡିଆନ୍ସ କେତେ ଜଣ, ଇଣ୍ଡିଆନ୍ସ କେହି ଥିଲେ ଆପଣଙ୍କୁ?
Those who all are interested to stay.
Indians କେତେ ଜଣ ଥିଲେ, ଆପଣ ଜାଣିଛନ୍ତି କି? ଭାରତର ଆଉ କେହି ଅଛନ୍ତି କି ସେଠି?
ଏଠାରେ ଭାରତରୁ 142 ଜଣ ଅଛନ୍ତି, including passenger, and we six all are passenger right now over here and rest all are crew. So
ଆପଣଙ୍କର ତ କରୋନା ନେଗେଟିଭ, ଆପଣଙ୍କର ଯୋଉ ଟେଷ୍ଟ ଆସିଥିଲା କରୋନା।
କରୋନା ଭାଇରସ ପଜିଟିଭ ଅଛି, ପଜିଟିଭ ପାଇଛନ୍ତି। ବଟ୍ ସୂତ୍ରରୁ ଜଣା ପଡୁଛି they are not getting any kind of good medical facility in Japan right now.
ହୁଁ ହୁଁ ନାଇଁ, ଆପଣଙ୍କର ମୋ କହିବା କଥା, ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣଙ୍କର ତ କରୋନା ନେଗେଟିଭ ଆସିଥିଲା ଏବଂ ଆପଣଙ୍କର ଏବେ ଆଉ ଥରେ କୁହାଯାଉଛି ଆପଣମାନଙ୍କୁ ଜାପାନିଜ
ଆମର ନେଗେଟିଭ ଆସିଛି। ଆମର ସମସ୍ତଙ୍କୁ ଆମର ସମସ୍ତ ଭାରତୀୟ ମାନଙ୍କୁ ନେଗେଟିଭ ଆସିଥିଲା ଆଣ୍ଡ ବର୍ତ୍ତମାନ ବି ନେଗେଟିଭ ଅଛି। ଆଜି ମଧ୍ୟ ସେମାନେ ଟେଷ୍ଟ କରିଥିଲେ, ବର୍ତ୍ତମାନ ମଧ୍ୟ ନେଗେଟିଭ ଅଛି। ବଟ୍ ଆମକୁ ଭୟ ରହୁଛି ଅଲରେଡି, ଯେହେତୁ ଆମେ ବାହାରକୁ ମଧ୍ୟ ମାନେ ସମୟ ଯାଇଥାଉଛୁ, ବଟ୍ ଆମକୁ ଭୟ ରହୁଛି କେତେବେଳେ ଆମକୁ ମଧ୍ୟ ସେଇଟା ସଂକ୍ରମଣ ନ ହେଇଯାଉ, ସ୍ପ୍ରେଡ ହେଇବ, ସେଥିପାଇଁ ଆମକୁ ଭୟ ବହୁତ ଲାଗୁଛି।
ନାଇଁ, ବର୍ତ୍ତମାନ ସମୟରେ ଆପଣ ଭାରତୀୟ ଦୂତାବାସ ସହିତ କେହି ଯୋଗାଯୋଗ କଲେଣି କି, ଯେଉଁ ଭାରତୀୟମାନେ ଅଛନ୍ତି, ବା ସେଭଳି କିଛି ସୂଚନା ଆପଣମାନେ ପାଇଲେଣି କି?
Already ଆମେ Indian embassy, those who all are staying in Tokyo, already ଆମେ ତାଙ୍କୁ ଇମେଲ କରିଛୁ and ତାଙ୍କ ପାଖରୁ ଗୋଟେ ଫର୍ମ ବି ମଧ୍ୟ ଆମେ ପାଇଛୁ।
So I hope they are trying for airlift. We are expecting when going to airlift.
ଆଚ୍ଛା, ଆପଣ ଯୋଉ ଟୋକିଓରେ ଯୋଉ ଏମ୍ବାସି କହୁଛନ୍ତି, ଭାରତୀୟ ଏମ୍ବାସି ବା ଦୂତାବାସର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ଏୟାରଲିଫ୍ଟ ପାଇଁ ଏକ ପ୍ରକାରର ସୂଚନା ଦେଇ ସାରିଲେଣି? କେବେ ସୁଦ୍ଧା କରିବେ ବୋଲି ସେମିତି କିଛି ପାଇଲେଣି କି ସୂଚନା ଆପଣ?
ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଟିକୁଲାର ଡେଟ୍ ବର୍ତ୍ତମାନ ଯାଏଁ ଜଣାଇ ନାହାନ୍ତି। ଓନ୍ଲି ସେମାନେ ଆମର ଫର୍ମ ଆବେଦନ ହିଁ ସେମାନେ ଫିଲ୍ କରୁଛନ୍ତି।
ହଁ ହଁ
ଆବେଦନ ଫିଲ୍ କରି ନେଇଛନ୍ତି। ବର୍ତ୍ତମାନ ଯାଏଁ ତାଙ୍କ ପକ୍ଷରୁ ମଧ୍ୟ ସେ କିଛି ବି ସୂଚନା ପାଇନାହାନ୍ତି। And we have connected with them also on today morning. We have connected with them.
ହୁଁ ହୁଁ
They have mentioned like they are in get in touch with Indian ministry and some meeting is going on, and they are also not sure when they are going to airlift us. So I am requesting to all, please pray for us and as soon as possible so that we can able to evacuate from here.
Shibashish, ଓଡ଼ିଶାର ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଭାବରେ ନନ୍ଦିଘୋଷ ଟିଭି ଆପଣଙ୍କ ସହିତ ରହିଛି। ଆପଣ ପୁରା ସେଠୁ ଯେଭଳି ଭାବରେ ରିଲିଜ୍ ହେବେ ଏବଂ ସୁରକ୍ଷିତ ଭାବରେ ପୁରା ଭାରତ ଫେରିବେ, ଓଡ଼ିଶା ଫେରିବେ, ବ୍ରହ୍ମପୁର ଫେରିବେ, ଆମର ଏ କାମନା ରହିବ। ଆଉ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ ସେଠିକାର ଅବସ୍ଥା, ଯେଉଁ ଅଖିଆ ଅପିଆ ଆପଣମାନେ ଅଛନ୍ତି, ଅର୍ଥାତ୍ କ'ଣ ଆପଣମାନଙ୍କୁ ସେଠି ଖାଇବାକୁ ଦିଆଯାଉଛି ଏବଂ ଆପଣଙ୍କୁ ଆମେ ଯାହା ସୂଚନା ପାଉଛୁ 10-15 ମିନିଟ୍ ପାଇଁ ଆପଣଙ୍କୁ ସିପ୍ ଉପରକୁ ଛଡ଼ାଯାଉଛି, ବାସ୍ତବିକ ତାହା ସତ କି? ଏବଂ କ'ଣ ବାସ୍ତବିକ ସ୍ଥିତି ବର୍ତ୍ତମାନ ଆପଣ ଯାହାକୁ ସାମ୍ନା କରୁଛନ୍ତି ତାକୁ ଟିକେ କହିଲେ ଅଧିକ କୋଉଠି ନା କୋଉଠି ଆମକୁ ଆମେ ପହଞ୍ଚେଇ ପାରିବୁ ପ୍ରଶାସନ ପାଖରେ।
ମୋଷ୍ଟଲି ସିପ୍ର ଖାଇବା ହେଉଛି non-veg item. So for precaution purpose we are avoiding that. So from last 14 days we are taking only fruits and noodles kind of things. For precaution purpose we are avoiding non-veg kind of thing. And ଯାହା ମୁଁ ଦେଖିଲି, ମାନେ when the quarantine period has been got started, so ଯାହା ଜଣା ପଡ଼ିଲା, ମାନେ ଗୋଟେ ଦୁଇ ଦିନ ଖାଇଲା ପରେ ଜଣା ପଡ଼ିଲା ପ୍ଲେଟ୍ ମଧ୍ୟ ଠିକ ସେ ଧୁଆ ହଉନି। ଯେହେତୁ ଆମକୁ କ୍ରୁ ମେସ୍ ଖାଇବା ପାଇଁ ସୁଯୋଗ ମିଳିଥିଲା, ସୋ ସେଠା ପ୍ଲେଟ୍ ମଧ୍ୟ ଠିକ ସେ ଧୁଆ ହଉନଥିଲା। ସୋ that's Y ଆମେ ମଧ୍ୟ ଭୟଭୀତ ହୋଇଗଲୁ, ଆମକୁ ମଧ୍ୟ କୌଣସି ପ୍ରକାର ଆକ୍ରାନ୍ତ ନ ହଉ। ଆମେ ସେ ପ୍ରକାର ଯେକୌଣସି ପ୍ରକାର ଖାଦ୍ୟକୁ ଆମେ ତ୍ୟାଗ କରିଥିଲୁ। ଆମେ ଓନ୍ଲି ଫ୍ରୁଟ୍ସ ଆଣ୍ଡ ନୁଡଲ୍ସ, ଏ ପ୍ରକାର ପ୍ୟାକ୍ ନୁଡଲ୍ସ, ଏ ପ୍ରକାର ଜିନିଷ ଖାଇ ଆମେ 14 ଡେଜ୍ ଅଲରେଡି ଆମେ ସ୍ପେଣ୍ଡ କରିଛୁ।
ହୁଁ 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 ତେବେ ନିଶ୍ଚିତ ଭାବରେ 14 ଦିନ ଆପଣ ଯାହା କହୁଛନ୍ତି, ଯଦି ନନଭେଜ୍ ଫୁଡ଼୍ ରହୁଛି ଏବଂ ଆପଣମାନେ କେବଳ ଭେଜ୍ ଆଉ ତା ସହିତ ନୁଡୁଲ୍ସ, ଫ୍ରୁଟ୍ସ ଏସବୁ ଖାଉଛନ୍ତି। ଆପଣ 6 ଜଣ ବର୍ତ୍ତମାନ କ୍ରୁ ଅଛନ୍ତି ଆପଣ ଯାହା ସୂଚନା ଦେଉଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ
ଛଅ ଜଣ ପାସେଞ୍ଜର, ନୋ ନୋ ନୋ, ଛଅ ଜଣ ପାସେଞ୍ଜର। ଟୋଟାଲ ଏଠାରେ 142 ଅଛନ୍ତି member from India, including crew and passenger. ଆମେ ଛଅ ଜଣ ହଉଛୁ ପାସେଞ୍ଜର ଆଣ୍ଡ ଆଉ ବାକି ସବୁ ଅଛନ୍ତି।
ଓକେ ଓକେ, ବୁଝିଲି ବୁଝିଲି। ତେବେ ଆଉ ଗୋଟିଏ କଥା ଶିବାଶିଷ ବାବୁ, ବଡ଼ କଥା ହେଉଛି ଯେ ଆପଣ ଯେଉଁ କମ୍ପାନୀରେ କାମ କରୁଥିଲେ ସେ କମ୍ପାନୀ ପକ୍ଷରୁ କିଛି ଆପଣଙ୍କୁ ଯୋଗାଯୋଗ କରାଗଲାଣି କି ଏବଂ ସେମାନେ ଆପଣ ସେଠୁ କେମିତି ଆସିବେ, କ'ଣ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିବେ, ସେ ପ୍ରକ୍ରିୟା କିଛି କରିଛନ୍ତି କି?
ଆକ୍ଚୁଆଲି କମ୍ପାନୀ ବହୁତ ଟ୍ରାଏ କରୁଛି। କମ୍ପାନୀ ଅଲରେଡି ଇଣ୍ଡିଆନ ଏମ୍ବାସି ଏବଂ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସମସ୍ତଙ୍କୁ ଇମେଲ କରିଛି and they are get in touch with everyone. But ତାଙ୍କ ଉପରେ ବି କିଛି ବି ମଧ୍ୟ they are not able to do anything right away because Carnival also not able to do anything, as it is the thing is happening from Japan government, so that's why nobody can able to do anything right now. So only the main concern over here, we can anyhow we should have to evacuate from here. So main thing, as a US did, the US did and Australia also did the same thing also, the Indian government should have to take so that we can able to evacuate easily from here.
ଠିକ୍ ଅଛି ଶିବାଶିଷ, ଆପଣଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ସେ ମଧ୍ୟ ସକାଳଠୁ ଗତ 8-10 ଦିନ ଧରି କ୍ରମାଗତ ଭାବରେ ୱରିଡ୍ ଥିଲେ ଏବଂ ଆଜି ଯେତେବେଳେ ଗଣମାଧ୍ୟମକୁ ସୂଚନା ଆସିଲା, ଗଣମାଧ୍ୟମ ଯେତେବେଳେ ଆପଣଙ୍କ କେସ୍ ସମ୍ପର୍କରେ ଜାଣିଲୁ ଏବଂ ଆମେ ପ୍ରଶାସନ ପାଖରେ ସେ ଘଟଣାକୁ ପହଞ୍ଚାଉଛୁ, ଆପଣଙ୍କ ବାପା ମଧ୍ୟ ଅଛନ୍ତି ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯେ କେମିତି କ'ଣ ଆପଣ କିଛି ପ୍ରଶ୍ନ ମଧ୍ୟ କରିପାରିବେ ଶିବାଶିଷକୁ। ଆମ ସହିତ ସେ ଶିବାଶିଷ ଅଛନ୍ତି ଏବଂ କ'ଣ ଆପଣ ବର୍ତ୍ତମାନ ସମୟରେ ପ୍ରଶାସନକୁ କହିବା ପାଇଁ ଚାହୁଁଛନ୍ତି ଆମ ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଆମକୁ ବର୍ତ୍ତମାନ, କ'ଣ ବର୍ତ୍ତମାନ ଆପଣ କହିବେ?
କ'ଣ କହିବି ଆଜ୍ଞା, କ'ଣ କହିବି ଆଜ୍ଞା? ମୋ ପୁଅ କେମିତି ଭାରତ ଫେରିବ ସେ ଚିନ୍ତାଧାରା, ମୋର ଅନ୍ୟ କୌଣସି ରାସ୍ତା ନାହିଁ। ଭାରତ କେମିତି ପୁଅ ଫେରିବ ସେ ଜିନିଷଟା ମୋର ଦୃଷ୍ଟିଗୋଚର ଅଛି।
ଯାହା ଆମେ ସୂଚନା ପାଉଥିଲୁ ଯେ ଇଟାଲୀ, ଅଷ୍ଟ୍ରେଲିଆ ଏବଂ ଆମେରିକା ସେମାନଙ୍କ ନାଗରିକଙ୍କୁ ନେଇ ସାରିଲେଣି। ଭାରତର 142 ନାଗରିକ ଅଛନ୍ତି ବର୍ତ୍ତମାନ ସେ ଜାହାଜରେ ଏବଂ ଓଡ଼ିଆ ପୁଅ, ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ମଧ୍ୟ ସେଥିରେ ଅଛନ୍ତି। ତାଙ୍କ କହିବା କଥା, ଏକ ଟୋକିଓରୁ ଏକ ମେଲ୍ ଆସିଛି, ଏକ ଫର୍ମ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସେଠୁ ଉଦ୍ଧାର କରିବା ହିଁ ପ୍ରାୟୋରିଟି ରହିବ। ଆପଣ ଲିଖିତ ଭାବରେ କିଛି ପ୍ରଶାସନକୁ ଦେବେ କି?
ଲିଖିତ ଆକାରରେ ଦେବି ଆଜ୍ଞା। ଆପଣ ଚାହିଁ ସରକାର ଚାହିଁବେ ବେଲେ ଦେବି ଲିଖିତ ଆକାରରେ।
ଶିବାଶିଷ, ଆପଣ ବାପାଙ୍କ ସହିତ କିଛି ବି କଥାବାର୍ତ୍ତା ହେଇପାରିବେ?
ଓଡ଼ିଶା ଭାରତ ସରକାରଙ୍କୁ ଆପଣ କେମିତି
ନାଇଁ, ବାବା ବହୁତ ବ୍ୟସ୍ତ ହେଲେନି।
ବିକି।
ଯଥାଶୀଘ୍ର ଆମକୁ ଏଠାରୁ ଉଦ୍ଧାର କରାଯାଉ, ସେଇଟା ହିଁ ଭଗବାନଙ୍କ ପାଖରେ ମୋର ବିନତି ଏବଂ ଓଡ଼ିଶାବାସୀ ଚାହିଁଲେ।
ହ୍ୟାଲୋ ବିକି, ହ୍ୟାଲୋ।
ହଁ।
ବିକି।
ହଁ।
ହ୍ୟାଲୋ।
ହ୍ୟାଲୋ।
ବାବା କହୁଥିଲି।
ହଁ।
କିଛି ବ୍ୟସ୍ତ ହବୁନୁ, କିଛି ବ୍ୟସ୍ତ ହବୁନୁ, କିଛି ବ୍ୟସ୍ତ ହବୁନୁ।
ହଁ।
ଜଲ୍ଦି ଫେରି ଆସିବୁ ଭାରତ, ଜଲ୍ଦି ଜଲ୍ଦି ଫେରି ଆସିବୁ ଭାରତ।
ଶିବାଶିଷ, ଆପଣ ମଧ୍ୟ ବାପାଙ୍କର ସ୍ୱାଭାବିକ ଭାବରେ ସେ ମଧ୍ୟ ଅତ୍ୟନ୍ତ ଚିନ୍ତା ଏବଂ ବିବ୍ରତ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ମଧ୍ୟ କିଛିଟା ଆଶ୍ୱାସନା ଦେଇପାରିବେ ସବୁ।
ବହୁତ ଡିଫିକଲ୍ଟ ହେଲା।
ହ୍ୟାଲୋ।
ଯଥାଶୀଘ୍ର ଆମକୁ ଉଦ୍ଧାର କରନ୍ତୁ ଏଠାରୁ।
ହ୍ୟାଲୋ। କାନ୍ଦନି ବିକି, କାନ୍ଦନି ବିକି।
ଏବଂ ଜାପାନ ସରକାର କୌଣସି ପ୍ରକାର ପଦକ୍ଷେପ ନେଉ, ଇଣ୍ଡିଆ ସରକାର ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଏବେ ଯାଏଁ ନେଇନାହିଁ। ସେଥିପାଇଁ ଆମେ ବାରମ୍ବାର ଟ୍ୱିଟ୍ ବି କରୁଛୁ, ଆମେ ପ୍ରତିଦିନ ଟ୍ୱିଟ୍ ବି କରୁଛୁ। Nobody is responding to our tweet message.
Biki?
Nobody is going to responding. Same on Indian government.
ଯାହା
ହ୍ୟାଲୋ ବିକି।
ଶିବାଶିଷଙ୍କର ପ୍ରତିକ୍ରିୟା ଆସୁଥିଲା। ଶିବାଶିଷ ସିଧାସଳଖ କହୁଛନ୍ତି ଯେ ବହୁତ ଟ୍ୱିଟ୍ କଲେଣି, ସେ ଟ୍ୱିଟ୍ ଶୁଣୁନାହାନ୍ତି, ଭାରତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଶିବାଶିଷ, ଠିକ୍ ଅଛି, ଆମେ ଫେରିବା ପୁଣି ଥରେ ବାପାଙ୍କ ପାଖକୁ, ଯାହା ସେ ମଧ୍ୟ ବିବ୍ରତ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ହେବା କଥା। କିନ୍ତୁ ଆଉ ଗୋଟିଏ କଥା ଶିବାଶିଷ ବାବୁ, ଆମେ ଯଥାସମ୍ଭବ ପ୍ରୟାସ କରୁଛୁ ଯେ ଏ ପ୍ରଶାସନ ପାଖରେ ଘଟଣାକୁ ପହଞ୍ଚାଇବା ପାଇଁ ଏବଂ ଯେଉଁମାନେ ଟିଭି ମାଧ୍ୟମରେ ବର୍ତ୍ତମାନ ଆମକୁ ଦେଖୁଛନ୍ତି ଏବଂ ଓଡ଼ିଆ ପୁଅ କିଭଳି ଭାବରେ ସେଠୁ ଉଦ୍ଧାର ହେବେ, ଯେଉଁମାନେ ଜାହାଜରେ ଅଛନ୍ତି, 142 ଭାରତୀୟଙ୍କ ମଧ୍ୟରୁ ଜଣେ ଓଡ଼ିଆ ଶିବାଶିଷ ନାୟକ, ଯୁବ ଇଞ୍ଜିନିୟର, ଯିଏ ଗୁଡ଼ଗାଁରେ କାମ କରୁଥିଲେ ଏବଂ କିଛି ପ୍ରୋଜେକ୍ଟ ୱାର୍କରେ ସେଠିକି ଯାଇଥିଲେ।
25th February ପଡ଼ିଲା, the person who is disembarked in Hong Kong and they got tested positive for coronavirus on 6th of Feb, sorry, yeah, 2nd of February in Hong Kong. So ସେ ଟାଇମରୁ ଜଣା ପଡ଼ିଲା, ସେ ଟାଇମରୁ ହିଁ ଜଣା ପଡ଼ିଲା ଦ କରୋନା ଭାଇରସ ଆଶଙ୍କା ରହିଛି ଏଠି। ସେଥିପାଇଁ 4th ଫେବୃଆରୀରୁ ଏହି ଭୂତାଣୁ ର ଆଶଙ୍କା ଲାଗି the ship has been quarantined for 14 days. But କଣ ପାଇଁ ମାନେ ଜାପାନ ସରକାର ମାନେ ଅଲରେଡି 3700 ପାସେଞ୍ଜର, 700 ଲୋକ ଏହି ସିପ୍ରେ ଅଛନ୍ତି। 3700 ଲୋକରୁ ମାନେ ସେ କେମିତି ମାନେ ଅଲରେଡି ମାନେ ଏଇ ଟାଇପର ଯଦି ହବ, ଦେନ୍ ଚାଇନାଠୁ ବି ଏଇଟା ବହୁତ ମାନେ ବଢି ବଢି ଚାଲିବ। କାହିଁକି ଅଲରେଡି ଆଜି ଭିତରେ ଅଲରେଡି 545 ଜଣ ପଜିଟିଭ ହେଲେନି। ଅଲରେଡି 545 ଜଣ କରୋନା ଭାଇରସରେ ପଜିଟିଭ ରିଜଲ୍ଟ ଆସିଲାନି। ଯଦି ଏଇ ଟାଇପର ଯଦି ଚାଲେ, ଦେନ୍ ଆଗାମୀ 14 ଦିନ ଭିତରେ ବହୁତ ଗୁଡାଏ ହେବେ। ସିପ୍ରେ 545 ଜଣର ପଜିଟିଭ ଆସିଲାନି ବର୍ତ୍ତମାନ ସୁଦ୍ଧା।
Oh God.
545 ଜଣ ପଜିଟିଭ ଆସିଲାନି ଫର କରୋନା ଭାଇରସ।
ହୁଁ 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 ହୁଁ
ଏବଂ ସେମାନଙ୍କୁ ନିୟମିତ ଭାବେ ମେଡିକାଲକୁ ନିଆଯାଉଛି ଏବଂ ସେଠାରେ ଟ୍ରିଟମେଣ୍ଟ କରାଯାଉଛି। ବଟ୍ ବ୍ୟାକଏଣ୍ଡରୁ ମୁଁ ଯାହା ଶୁଣିଲି, ମାନେ ଇଣ୍ଡିଆ ମାନେ ଇଣ୍ଡିଆନ ବି ସେଠାରେ ମଧ୍ୟ ଥିଲେ, but they are not getting any kind of good medical facility over there.
ସେଠି ହିଁ ଟ୍ରିଟମେଣ୍ଟ କରାଯାଉଛି। Once the things are not able to handle by ship quarantine officer, ସେମାନଙ୍କୁ ମେଡିକାଲକୁ ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା 545 ଜଣ, ମାନେ ସମସ୍ତଙ୍କୁ ଟ୍ରାନ୍ସଫର କରାଗଲାନି। ସମସ୍ତଙ୍କୁ, ଯେତେ ଜଣ ବି ପଜିଟିଭ ଥିଲେ କରୋନା ଭାଇରସରେ, ସମସ୍ତଙ୍କୁ ଟ୍ରାନ୍ସଫର କରାଗଲାନି। ମାସ୍କ ଆମ ପାଖରେ ସଫିସିଏଣ୍ଟ ଅଛି। Mask, gloves and sanitizer, paid sanitizer ସବୁ କିଛି ଆମକୁ ପ୍ରୋଭାଇଡ କରାହେଇଛି। ଆଣ୍ଡ ଆମେ ଯେତେବେଳେ ବି ବାହାରକୁ ଯାଉ, ଆମେ ସେ ସବୁ ୟୁଜ କରୁ। ଓପେନ ଡେକ୍ ଆମେ ବହୁତ ରେୟାରଲି ଆମେ ୟୁଜ କରୁ, because କ୍ରାଉଡଲି ଏରିଆରେ ଆମକୁ ଯିବାକୁ ମାନେ ବାରଣ କରାଯାଇଛି, and that is also one of the best thing for us, because crowdly ଏରିଆରେ ଗଲେ ବହୁତ ସେଇଟା କରୋନା ଭାଇରସ ସ୍ପ୍ରେଡ ହୁଏ। ସେଥିପାଇଁ ଆମେ ତାହାକୁ ଆଭଏଡ ବି କରୁଛୁ। ଓପେନ ଡେକ୍ ର ଚାନ୍ସ ମିଳିଲେ ଆମେ 10 ଟୁ 20 ମିନିଟ୍ସ ଆମେ ଯାଇଥାଉ।
ହୁଁ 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 ଠିକ୍ ଅଛି।
ଆମେ ହୋମ ସର୍ଭିସ ବି ଆମେ ହୋମ ସର୍ଭିସ ପାଇଁ ଆମେ ଦେଖୁଛୁ। ହୋମ ସର୍ଭିସ ଆମକୁ ମିଳିଯିବ ଯଦି, ସେଇଟା ବି ଆମ ପାଇଁ ବହୁତ ବଡ଼ ଭଲ ହେବ ବୋଲି ଆମେ
ଠିକ୍ ଅଛି ଶିବାଶିଷ, ଅନେକ ଅନେକ ଧନ୍ୟବାଦ। କିଛି ବ୍ୟସ୍ତ ହେବାର ନାହିଁ। ଖୁବ୍ ଶୀଘ୍ର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଆପଣଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକ୍ରିୟା ଏକ ଗଣମାଧ୍ୟମ ଭାବରେ ଯାହା କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ଆପଣଙ୍କୁ ଏ ପ୍ରତିଶ୍ରୁତି ଆମେ ଦେଉଛୁ। ଶିବାଶିଷ ନାୟକ ଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ସେଇ ଧୈର୍ଯ୍ୟର ସହିତ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ତାକୁ କେଉଁଠି ନା କେଉଁଠି ସାମ୍ନା କରନ୍ତୁ ଏବଂ ଖୁବ୍ ଶୀଘ୍ର ସେ ପରିସ୍ଥିତିର ଯବନିକା ପଡ଼ିବ। ଦେବହରି ବେହେରା ଥିଲେ ଆମ ସହିତ ବ୍ରହ୍ମପୁରରୁ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ, ଅଧିକ ସୂଚନା ଦେଉଥିଲେ। ଶିବାଶିଷଙ୍କ ଘରକୁ ଯାଇଥିଲେ, ତାଙ୍କ ବାପାଙ୍କ ସହିତ କଥା ମଧ୍ୟ ହେଲେ। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। କିନ୍ତୁ ଶିବାଶିଷଙ୍କର ଯେଉଁ ସଂଗ୍ରାମ, ତା ସହିତ ଆମେ ମଧ୍ୟ ସାମିଲ ହୋଇଛୁ ଏବଂ ତାଙ୍କୁ ସେଠୁ ସୁରକ୍ଷିତ ଭାବରେ ଭାରତ ଏବଂ ଓଡ଼ିଶା ବ୍ରହ୍ମପୁର ଫେରାଇ ଆଣିବାର ଯେଉଁ ବ୍ୟବସ୍ଥା ମଧ୍ୟ କରିବା ଦିଗରେ ଯେତିକି ପ୍ରୟାସ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିବୁ। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।